ଆଜି ଆମେ ପୁଣି ଆଉ ଗୋଟେ ନୂଆ ୟୁନିଟ୍ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ୟୁନିଟ୍ ଯେଉଁଟା ରହିଲା ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ଆମେ ଏବେ କ'ଣ କରିବା? ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ କରିବା। ସେକେଣ୍ଡ ୟୁନିଟ୍ରେ କ'ଣ ଅଛି ନା କ୍ଷେତ୍ରୀୟ ବିକାଶ, କ୍ଷେତ୍ରୀୟ ବିକାଶ ବା ସେକ୍ଟରାଲ ଡେଭଲପମେଣ୍ଟ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ସେଇ କ୍ଷେତ୍ରୀୟ ବିକାଶ ବା ସେକ୍ଟରାଲ ଡେଭଲପମେଣ୍ଟର ଫାର୍ଷ୍ଟ ପାର୍ଟ ଯେଉଁଟା ରହିଛି କୃଷି, କୃଷି ବା ଏଗ୍ରିକଲଚର, ତା ବିଷୟରେ ଆଜି ଆମେ ଜାଣିବା। କୃଷି ବା ଏଗ୍ରିକଲଚର, ତମେମାନେ ସାଧାରଣତଃ ଜାଣିଥିବ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଏହାର 2/3 ଲୋକ କୃଷି ଉପରେ ନିର୍ଭରଶୀଳ। କୃଷି ଯେ କେବଳ ସେମାନଙ୍କର ଜୀବନ ନିର୍ବାହର ଗୋଟେ ମାନେ ପ୍ରବାହ ସେଟା ନୁହଁ, କୃଷି ସେମାନଙ୍କର ଜୀବନଧାରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାହିଁକିନା ତମେମାନେ ଜାଣିଛ ଅଧାରୁ ଅଧିକାଂଶ ଲୋକ କାହା ଉପରେ ନିର୍ଭରଶୀଳ? କୃଷି ଉପରେ ନିର୍ଭରଶୀଳ। ଆଉ ସାଧାରଣତଃ ଭାବରେ କହିବାକୁ ଗଲେ ଭାରତୀୟ ଅର୍ଥନୀତିର କୃଷି ହେଉଛି ମେରୁଦଣ୍ଡ ସଦୃଶ। ଯେମିତି ଗୋଟେ ମନୁଷ୍ୟର ମେରୁଦଣ୍ଡ ତାକୁ ସବୁ ପ୍ରକାର କାମ କରିବାରେ ସାହାଯ୍ୟ କରେ, ଠିକ୍ ସେଇଭଳିଆ ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ବୋଲି ଆମେ କାହାକୁ ଗ୍ରହଣ କରିଛୁ? କୃଷିକୁ। ଏଇଥିପାଇଁ ଆମେ ଗ୍ରହଣ କରିଛୁ ଯେ କାହିଁକିନା ଭାରତରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ, ଆଉ ସେମାନେ କୃଷି କାର୍ଯ୍ୟ କରିକି ହିଁ ସେମାନଙ୍କର ଜୀବନ ବା ଜୀବିକା ନିର୍ବାହ କରିଥାନ୍ତି। ଆଉ କ'ଣ ହେଇଥାନ୍ତି, ଟୋଟାଲ ଶ୍ରମିକ ଯେତିକି ଆମର କାମ କରୁଛନ୍ତି ତା ଭିତରୁ ପ୍ରାୟତଃ 51 ବା 51% ଶ୍ରମିକ ଆମର କେବଳ କୃଷି କ୍ଷେତ୍ରରେ ହିଁ କାମ କରୁଛନ୍ତି। ତ ତାହେଲେ ସେଇପାଇଁ ଆମେ କହୁଛେ ଯେ ଭାରତୀୟ ଅର୍ଥନୀତିର ମେରୁଦଣ୍ଡ କିଏ ନା କୃଷି। ଆଜି ଆମେ ସେଇ କୃଷି ଉପରେ ହିଁ ଡିସ୍କସନ୍ କରିବା। ତ କୃଷି ଉପରେ କ'ଣ ଡିସ୍କସନ୍ କରିବା ନା ଫାର୍ଷ୍ଟ ହେଲା କ'ଣ, ଭାରତୀୟ ଅର୍ଥନୀତିରେ କୃଷିର ଗୁରୁତ୍ୱ। ଆମର ଯେ ଭାରତୀୟ ଅର୍ଥନୀତି ରହିଛି ସେ କ୍ଷେତ୍ରରେ କୃଷିର କ'ଣ ଭୂମିକା ରହିଛି ବା କ'ଣ ଇମ୍ପୋର୍ଟାନ୍ସ ରହିଛି କୃଷିର, ଯେଉଁଥିପାଇଁ ଆମେ କୃଷିକୁ ଆମ ଭାରତୀୟ ଅର୍ଥନୀତିର ମେରୁଦଣ୍ଡର ଆଖ୍ୟା ଦେଇପାରୁଛୁ। ତାହେଲେ କାହାକୁ କୁହାଯାଏ ଏବେ ଆମେ ଜାଣିବା। ତ ସେଥିରୁ କିଛିଟା ପଏଣ୍ଟ ଆମେ ଆଜି ଡିସ୍କସନ୍ କରିବା, ଆଉ କିଛିଟା ପଏଣ୍ଟ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯେହେତୁ ଆମର ଭିଡ଼ିଓଟି ଅଧିକ ଲମ୍ବା ହେଇଯାଉଛି, ତ ସେଥିପାଇଁ ଆଜି ଆମେ କେବଳ ଚାରୋଟି ପଏଣ୍ଟ ଉପରେ ଡିସ୍କସନ୍ କରିବା। କେଉଁଟାର ଚାରୋଟି ପଏଣ୍ଟ ନା ଭାରତୀୟ ଅର୍ଥନୀତିରେ ଯେ କୃଷିର ଗୁରୁତ୍ୱ ରହିଛି ତାର ଚାରୋଟି ପଏଣ୍ଟ ଉପରେ ଆଜି ଆମେ କେବଳ ଡିସ୍କସନ୍ କରିବା। ସେ ଚାରୋଟି ପଏଣ୍ଟ କ'ଣ କ'ଣ ରହିଛି ଫାର୍ଷ୍ଟ ଦେଖିନେବା, ତାପରେ ଆମେ ବୁଝିବା ପଏଣ୍ଟ ଗୁଡ଼ିକ। ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ନା ଜାତୀୟ ଆୟକୁ ଅବଦାନ। ସେକେଣ୍ଡ ପଏଣ୍ଟ କ'ଣ ରହିଛି କୃଷି ଓ ନିୟୋଜନର ଢାଞ୍ଚା। ଥାର୍ଡ ପଏଣ୍ଟ କ'ଣ ରହିଛି ଖାଦ୍ୟ, ଗୋଖାଦ୍ୟ ଓ ଜାଳେଣୀର ଯୋଗାଣ। ଫୋର୍ଥ ପଏଣ୍ଟ କ'ଣ ରହିଛି ଆନ୍ତର୍ଜାତୀୟ ବାଣିଜ୍ୟରେ କୃଷିର ଭୂମିକା। ଏଇ ଚାରୋଟି ପଏଣ୍ଟ ଆଜି ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ କୃଷି ବିଷୟରେ କିଛିଟା ଧାରଣା ତମେମାନେ ପାଇସାରିଥିବ। ତ ଏବେ ଆମେ ଚାଲ ଡିସ୍କସନ୍ କରିବା ଫାର୍ଷ୍ଟ ପଏଣ୍ଟ ଯେଉଁଟା ରହିଛି। ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ନା ଜାତୀୟ ଆୟକୁ ଅବଦାନ। ତ ଫାର୍ଷ୍ଟରୁ ମୁଁ କହିଥିଲି ଜାତୀୟ ଆୟ କେମିତି କାଲକୁଲେଟ୍ କରାଯାଏ। ଗୋଟିଏ ଦେଶରେ ମୋଟ ଯେତିକି ଆମର ଆୟ ହେଇଥିବ ସେଇଟା ବାଇ ଟୋଟାଲ ଆମର ଯେତିକି ଜନସଂଖ୍ୟା, ସେ ଦୁଇଟାକୁ ଯଦି ଆମେ ଡିଭାଇଡ଼ କରିବା ତାହେଲେ ଆମର ଜାତୀୟ ଆୟ ଆମେ ବାହାର କରିପାରିବା। ସୋ ଚାଲ ଏବେ ଆମେ ପଢ଼ିବା ଯେ ସେଇ ଜାତୀୟ ଆୟ କ୍ଷେତ୍ରରେ ଆମର କ'ଣ ରହିଛି କୃଷିର ଭୂମିକା, ବା ଜାତୀୟ ଆୟ ଆମର ଯେ ବଢ଼ୁଛି ବା କମୁଛି ସେଥିପାଇଁ କୃଷି କିଭଳି ଭାବରେ ଦାୟୀ। ଯେହେତୁ ଆମ ଦେଶରେ 2/3 ଲୋକ କୃଷି ଉପରେ ନିର୍ଭରଶୀଳ, ତ ସେଥିପାଇଁ ଅଧିକାଂଶ ଲୋକ କୃଷି କ୍ଷେତ୍ରରୁ ହିଁ ନିଜର ଜୀବିକା ନିର୍ବାହ କରନ୍ତି ବା ଆୟ ଅର୍ଜନ କରିଥାନ୍ତି। ତ ସେଥିପାଇଁ ମୋଟାମୋଟି ଉପରେ କହିବାକୁ ଗଲେ ଅଧିକ ଆମ ଜାତୀୟ ଆୟର ପ୍ରାୟ ଅଧିକାଂଶ ଅଂଶ କୃଷିରୁ ହିଁ ଆସିଥାଏ। ତ ସେଥିପାଇଁ ଆମେ ଗୋଟେ ନେଇଛେ, କେବେ ନେଇଛେ ନା 1990ରୁ 91 ମସିହାରେ ଜାତୀୟ ଆୟକୁ କୃଷିର ଅବଦାନ କେତେ ମିଳୁଥିଲା ନା 55.4%। ଆମର କେତେ ମିଳୁଥିଲା ଜାତୀୟ ଆୟକୁ କୃଷି କ୍ଷେତ୍ରରୁ? 55.4% ଆମର ଜାତୀୟ ଆୟକୁ ମିଳୁଥିଲା କୃଷି କ୍ଷେତ୍ରରୁ। ପୁଣି ତାହା 2013ରୁ 14 ମସିହା ମଧ୍ୟରେ କେତେ ମିଳିଛି ନା 13.9%। କେତେ ମିଳିଛି? 13.9%। ତାହେଲେ ତମେମାନେ ଦେଖୁଥିବ ଯେ ଯେଉଁ ହିସାବରେ ଆମର ଅଧିକ ଅଧିକ ଦିନ ଆଗକୁ ଆଗକୁ ଗଡ଼ି ଚାଲିଛି, ସେଇ ହିସାବରେ ଆମର ଜାତୀୟ ଆୟକୁ କୃଷି କ୍ଷେତ୍ରର ଅବଦାନ ମଧ୍ୟ କମି ଆସୁଛି। ଯାହାର ଏଥିରୁ ଆମେ ସ୍ପଷ୍ଟ ଅନୁମାନ କରିପାରୁଛେ ଯେ ଆମର ଭାରତୀୟ ଅର୍ଥନୀତି ଏକ ବିକାଶ ପଥରେ ଅଗ୍ରଗତି ହେବା ପାଇଁ ଲାଗିଛି। ଯେଉଁ ଦେଶର କୃଷି କ୍ଷେତ୍ରର ଜାତୀୟ ଆୟକୁ କୃଷି କ୍ଷେତ୍ରର ଅବଦାନ ଯେତେ କମ୍ ପରିମାଣରେ, ସେ ଦେଶ ସେତେ ଉନ୍ନତମାନର ହୋଇଥାଏ। ଯେମିତି ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଆମେରିକା ଭଳି ଉନ୍ନତମାନ ଦେଶରେ ଜାତୀୟ ଆୟକୁ କୃଷିର ଅବଦାନ ମାତ୍ର 2ରୁ 3% ମଧ୍ୟରେ ସୀମିତ ରହିଛି, ଯାହା ସେମାନଙ୍କର ଅର୍ଥନୀତିକୁ ଏକ ବିଶାଳ ଅର୍ଥନୀତି ବା ବିକଶିତ ଅର୍ଥନୀତିରେ ପରିଣତ କରିପାରୁଛୁ। ଆମେ ଯେ ଆମ ଅର୍ଥନୀତି ଯେ ଆସ୍ତେ ଆସ୍ତେ ବିକଶିତ ଆଡ଼କୁ ଅଗ୍ରଗତି ହେଉଛି, ସେଥିପାଇଁ କ'ଣ ଦରକାର ନା ହ୍ରାସ କୃଷି କ୍ଷେତ୍ରର ହ୍ରାସମାନ ଅବଦାନ ଆବଶ୍ୟକତା ରହିଛି। ଭାରତକୁ ସମ୍ପୂର୍ଣ୍ଣ ରୂପେ ଶିଳ୍ପ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ଆବଶ୍ୟକ। ତ ତାହେଲେ ଆମେ ଜାଣିସାରିଛୁ ଏବେ କୃଷି କ୍ଷେତ୍ର ଯେଉଁଟା ଫାର୍ଷ୍ଟ ପଏଣ୍ଟ ଥିଲା, ଜାତୀୟ ଆୟକୁ ଅବଦାନ, କୃଷିର ଅବଦାନ କ'ଣ ରହିଛି। ତାପରେ ଆମେ ଏବେ ଯିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ରହିଛି ନା କୃଷି ଓ ନିୟୋଜନର ଢାଞ୍ଚା। କ'ଣ ରହିଛି? କୃଷି ଓ ନିୟୋଜନର ଢାଞ୍ଚା। ଫାଷ୍ଟରୁ ମୁଁ କହିଥିଲି କୃଷି କ୍ଷେତ୍ରରେ ପ୍ରାୟ 2/3 ଲୋକ ଆମର କୃଷି ଉପରେ ନିର୍ଭରଶୀଳ ଆଉ କୃଷି କ୍ଷେତ୍ରରେ କାମ କରିଥାନ୍ତି। ପ୍ରାୟତଃ ଆମ ଶ୍ରମ ଶକ୍ତିର ବା ଟୋଟାଲ ଭାରତ ବର୍ଷରେ ଯେତେ ଜଣ ଶ୍ରମିକ କାମ କରନ୍ତି, ସେଥିମଧ୍ୟରୁ 51% ଶ୍ରମିକ କେବଳ କୃଷି କ୍ଷେତ୍ରରେ ହିଁ କାମ କରନ୍ତି। ତାର ପ୍ରଧାନ କାରଣ ହେଉଛି କ'ଣ ନା ଦୀର୍ଘ 65 ବର୍ଷର ଯୋଜନା ସତ୍ତ୍ୱେ ମଧ୍ୟ ଆମେ ଭାରତକୁ ଏକ ଶିଳ୍ପ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିପାରୁନାହୁଁ, ଯେଉଁଟା ହେଲା ଆମ ଦେଶରେ ଠିକ୍ ଭାବରେ ଶିଳ୍ପ ସଂସ୍ଥା ବା ଉନ୍ନତମାନର କୌଣସି ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହୋଇପାରି ନାହିଁ। ତ ସେଥିପାଇଁ ବଢ଼ୁଥିବା ଜନସଂଖ୍ୟା ଅନୁସାରେ ଶ୍ରମିକମାନେ କେଉଁଠି କାମ କରୁଛନ୍ତି? କୃଷି କ୍ଷେତ୍ରରେ କାମ କରୁଛନ୍ତି। ତ ସେଥିପାଇଁ କୃଷି କ୍ଷେତ୍ରରେ ନିୟୋଜନର ମାତ୍ରା ଅଧିକ ଅଧିକ ମାତ୍ରାରେ ବଢ଼ିପାରୁଛି, ଯେଉଁଥିପାଇଁ କୃଷି କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଓ ଅର୍ଦ୍ଧ ବେକାରୀ ସବୁ ଦୃଶ୍ୟମାନ ହେଉଛନ୍ତି। ତ ଏବେ ଦେଖିବା 1901 ମସିହାରେ କୃଷି କ୍ଷେତ୍ରରେ କେତେ ଶ୍ରମିକ ନିୟୋଜନ ଥିଲେ ନା ଟୋଟାଲ ଶ୍ରମ ଶକ୍ତିର 71.7% ଲୋକ ନିୟୋଜନ ବା କାର୍ଯ୍ୟ କରୁଥିଲେ। ତାପରେ ପୁଣି 1991 ମସିହାରେ କେତେ ଶ୍ରମିକ ନିୟୋଜନ ହେଇଛନ୍ତି? 66.8% ଲୋକ ନିୟୋଜିତ ହୋଇଛନ୍ତି କୃଷି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ। ତାହେଲେ ଦିନକୁ ଦିନ କୃଷି କ୍ଷେତ୍ରରେ ନିୟୋଜନର ହାର କମି ଚାଲିଛି। ତାର ପ୍ରଧାନ କାରଣ ହେଉଛି କୃଷି ବା କୃଷି ଜମିର ପରିମାଣ ମଧ୍ୟ କମି ଚାଲିଛି। କୃଷି ଜମିର ପରିମାଣ କାହିଁକି କମି ଚାଲିଛି ନା ଯେଉଁ ଭାବରେ ଜନସଂଖ୍ୟା ଆମର ବଢ଼ି ଚାଲିଛି, ତ ଜନସଂଖ୍ୟାର ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଆମ ଲୋକମାନେ କ'ଣ କରୁଛନ୍ତି? କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ରାସ୍ତାଘାଟ, ଇଣ୍ଡଷ୍ଟ୍ରି, ଘର ସବୁ ବନେଇ ଦେଉଛନ୍ତି, ଯାହାଦ୍ୱାରା କୃଷି ଜମିର ପରିମାଣ ମଧ୍ୟ ଆସ୍ତେ ଆସ୍ତେ କମି ଚାଲିଛି, ଯାହାଦ୍ୱାରା କୃଷି କ୍ଷେତ୍ରରେ ନିୟୋଜନର ମାତ୍ରା ମଧ୍ୟ କମି କମି ଆସୁଛି। ତ ଏବେ ଆମେ ଜାଣିଛେ କୃଷି ଓ ନିୟୋଜନର ଢାଞ୍ଚା କ'ଣ ରହିଲା। ତାପରେ ଏବେ ଯିବା ଆମର ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ କ'ଣ ରହିଛି ନା ଖାଦ୍ୟ, ଗୋଖାଦ୍ୟ ଓ ଜାଳେଣୀର ଯୋଗାଣ। କ'ଣ? ଖାଦ୍ୟ, ଗୋଖାଦ୍ୟ ଓ ଜାଳେଣୀର ଯୋଗାଣ। ମୁଖ୍ୟତଃ ବଢ଼ୁଥିବା ଆମର ଯେଉଁ ହିସାବରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଯେଉଁ ହିସାବରେ ବଢ଼ି ଚାଲିଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ଯୋଗାଣ କରିବା ହେଉଛି ଏକ ପ୍ରଧାନ ସମସ୍ୟା। କାହିଁକିନା ଭାରତର କୃଷି ସେତେ ମାତ୍ରାରେ ବି ଉନ୍ନତ ନୁହଁ। ତାପରେ ଆମ କୃଷି କ୍ଷେତ୍ରରେ ଉନ୍ନତି ସାଧିତ ହୋଇଛି ସତ, କିନ୍ତୁ ବଢ଼ୁଥିବା ଯେଉଁ ହିସାବରେ ଜନସଂଖ୍ୟା ଆମର ବଢ଼ି ଚାଲିଛନ୍ତି, ସେଇ ଜନସଂଖ୍ୟା ହିସାବରେ ସେମାନଙ୍କୁ ଠିକ୍ ଭାବରେ ଖାଦ୍ୟ ଯୋଗାଣ କରିବାରେ ଏପର୍ଯ୍ୟନ୍ତ ମଧ୍ୟ ଭାରତର କୃଷି ସକ୍ଷମ ହୋଇପାରି ନାହିଁ। ଆଉ ଖାଦ୍ୟ ଏଇଟା ରହିଲା ଖାଦ୍ୟ, ତାପରେ ଗୋ ଖାଦ୍ୟ। ତମେମାନେ ଜାଣିଥିବ ଯେ ଭାରତରେ ପ୍ରାୟ 50% ଗୋ ମହିଷାଦି ପଶୁ ଏଭଳିଆ ସବୁ ବାସ କରନ୍ତି। ତ ସେମାନଙ୍କ ପାଇଁ ବି ମଧ୍ୟ ଖାଦ୍ୟ ଯୋଗାଣ କରିବା ସେଟା ବି ଗୋଟେ ପ୍ରଧାନ ସମସ୍ୟା। ଏଇସବୁ ସମସ୍ୟାର ସମାଧାନ ହୋଇପାରିବ କିପରି? କେବଳ ଆମର କୃଷି କ୍ଷେତ୍ରରେ ଉନ୍ନତି ହୋଇପାରିଲେ ବା କୃଷି କ୍ଷେତ୍ରରେ ଯଦି ସେମିତିଆ କିଛି ଆଖି ଦୃଶିଆ ଉନ୍ନତି ହେଇପାରିବ ବା କୃଷି ଉତ୍ପାଦନରେ ଅଧିକରୁ ଅଧିକ ମାତ୍ରାରେ ଉତ୍ପାଦନ ହେବ, ତାହେଲେ ଯାଇକି ଆମେ ଏଇ ଖାଦ୍ୟ ସମସ୍ୟା, ଗୋଖାଦ୍ୟ ସମସ୍ୟା ଆଉ ଜାଳେଣୀ ସମସ୍ୟାକୁ ମଧ୍ୟ ଆମେ ଦୂର କରିପାରିବୁ। କାହା ଦ୍ୱାରା? କେବଳ କୃଷିର ଉନ୍ନତି ସାଧନ ଦ୍ୱାରା। ତ ଏବେ ଯିବା ଆମର ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ କ'ଣ ରହିଛି? ଆନ୍ତର୍ଜାତୀୟ ବାଣିଜ୍ୟରେ କୃଷିର ଭୂମିକା। କ'ଣ ରହିଛି ନା ଆନ୍ତର୍ଜାତୀୟ ବାଣିଜ୍ୟ, ଆମ ଦେଶ ବାହାରେ ଆମେ ଯାହା ସବୁ ବାଣିଜ୍ୟ କାରବାର କରୁଛୁ ତା ମଧ୍ୟରେ କୃଷିର କ'ଣ ଭୂମିକା ରହିଛି? ନିହାତି ଭାବରେ କୃଷି କ୍ଷେତ୍ର ବି ବାଣିଜ୍ୟ କାରବାର ବା ଆମେ ବାହାରକୁ ରପ୍ତାନି କରୁଛୁ। ତମେମାନେ ଜାଣିଥିବ ଯେ ଏଠି ଗୋଟେ ୱାର୍ଡ଼ ଆସିଲା ରପ୍ତାନି। ରପ୍ତାନି କାହାକୁ କୁହାଯାଏ? ରପ୍ତାନି ଆଉ ଗୋଟେ ଆମଦାନୀ। ଆମଦାନୀ କାହାକୁ କୁହାଯାଏ? ଆମେ ବାହିର ଦେଶରୁ ଯାହା ସବୁ ଜିନିଷ ଆଣୁଛୁ ବା କିଣିକି ଆଣୁଛୁ ତାକୁ ଆମେ ଆମଦାନୀ ବୋଲି କହିବା। ଆମେ ଯେଉଁ ଜିନିଷକୁ ବାହାର ଦେଶକୁ ପଠାଉଛୁ ସେଟାକୁ ରପ୍ତାନି ବୋଲି କହିବା। ତ ଆମଦାନୀ ରପ୍ତାନି ଦୁଇଟା ଯାକ କ୍ଷେତ୍ର, ରପ୍ତାନି କ୍ଷେତ୍ରରେ ଆମେ ବି କିଛିଟା କୃଷିଜାତ ଦ୍ରବ୍ୟକୁ ବାହାର ଦେଶକୁ ରପ୍ତାନି କରୁଛୁ, ଯେଉଁଟା ବୈଦେଶିକ ବାଣିଜ୍ୟରେ ଆମକୁ ଅନେକ ଅଧିକ ଅଧିକ ମାତ୍ରାରେ ବୈଦେଶିକ ମୁଦ୍ରା ସଂଗ୍ରହ କରିବାରେ ସାହାଯ୍ୟ କରିପାରୁଛି। ଏବେ ଆମେ ଜାଣିବା ଯେ କେତେ ମସିହାରେ କେତେ ଆମର ବୈଦେଶିକ ରପ୍ତାନି ହେଇଥିଲା। ସୋ ଫାଷ୍ଟ ଦେଖ, 1970ରୁ 71 ମସିହାରେ କୃଷିଜାତ ଦ୍ରବ୍ୟ ରପ୍ତାନି କେତେ ହେଇଥିଲା ନା 31.7% କୃଷିଜାତ ଦ୍ରବ୍ୟର ରପ୍ତାନି ହେଇଥିଲା। ତାପରେ ପୁଣି 2013-14 ମସିହାରେ କେତେ ରପ୍ତାନି ହେଇଥିଲା କୃଷିଜାତ ଦ୍ରବ୍ୟ ନା 13.8%। ତାହେଲେ ଦିନକୁ ଦିନ କ'ଣ ହେଇଛି ନା କୃଷିଜାତ ଦ୍ରବ୍ୟର ରପ୍ତାନି ପରିମାଣ କମି ଆସୁଛି। ତାର ପ୍ରଧାନ କାରଣ ହେଉଛି ବଢ଼ୁଥିବା ଜନସଂଖ୍ୟା ବା ବର୍ଦ୍ଧିତ ଜନସଂଖ୍ୟା।
ବର୍ଦ୍ଧିତ ଜନସଂଖ୍ୟା ହେତୁ କୃଷି କ୍ଷେତ୍ରରେ ଆମେ ଅଧିକରୁ ଅଧିକ ମାତ୍ରାରେ ରପ୍ତାନି କରିପାରୁ ନାହୁଁ, ଯାହାଦ୍ୱାରା କ'ଣ ହେଉଛି ନା ଆମର ବୈଦେଶିକ ମୁଦ୍ରା ଯେ ଆମେ ଭଣ୍ଡାର ସେଇଟା କମି କମିକା ଆସୁଛି, ଯାହାଦ୍ୱାରା ଆମଦାନୀ ମଧ୍ୟ ଠିକ୍ ଭାବରେ କରିହେବ ନାହିଁ। ଆଉ କ'ଣ ରହିଛି ନା ଆଉ ସବୁ ରହିଛି ଯେଉଁଟା କୃଷିଭିତ୍ତିକ ଶିଳ୍ପଜାତ ଦ୍ରବ୍ୟ। କ'ଣ କ'ଣ ରହିଲା ନା ଚିନି, ଝୋଟ ଜାତୀୟ ଦ୍ରବ୍ୟ ଆଉ କପଡ଼ା। ଏଇସବୁ ଦ୍ରବ୍ୟକୁ ଯଦି ଆମେ ଆମ ରପ୍ତାନି ସହିତ ମିଶାଇବା, ତାହେଲେ ରପ୍ତାନିର ପରିମାଣ ମଧ୍ୟ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତାହେଲେ ଆମେ ଜାଣିଲେ ଯେ ବୈଦେଶିକ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କୃଷିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୋ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ଏଇ ଚାରୋଟି ପଏଣ୍ଟ ଉପରେ ଡିସ୍କସନ୍ କଲୁ। ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଆଉ ଯେ ବାକି ରହିଲା ପଏଣ୍ଟ ସବୁ ତା ବିଷୟରେ ଡିସ୍କସନ୍ କରିବା। ତ ସେଥିପାଇଁ ଆଜିକା କ୍ଲାସ୍ରେ ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।